କହିବି, କର୍ମର ଟିଜର ରିଭ୍ୟୁ ଦେବି ଆଉ ଭିଲେନର କର୍ମର ଭିଲେନ୍ କର୍ମ ଦୁଇଟାଙ୍କର ରିଭ୍ୟୁ ଦେବି। ଆକ୍ଚୁଆଲି କୋଉଟା ଭଲ ଲାଗିଲା ଆଉ କୋଉଟା ଖରାପ ଲାଗିଲା। ଚାଲ, କର୍ମର ଟିଜର ଦେଖିଲା ପରେ ମୋତେ ସବୁଥିରୁ ବେଷ୍ଟ ଟିଜର ଲାଗିଲା କର୍ମ। କର୍ମର କିଛି କାହାଣୀ ରଖାଯାଇଥିଲା, ଯେଉଁ କାହାଣୀକି ଲୁଚେଇକି ରଖାଯାଇଛି, ଯେଉଁ କାହାଣୀକି ଆମେ ଦେଖିବା ପାଇଁ ଯିବାକୁ ଇଚ୍ଛା ହେଲା। ଟିଜର ଆସିଛି ଯାହାର ନାଁ ହେଉଛି ଭିଲେନ୍। ଭିଲେନ୍ର ଟିଜର ସମସ୍ତେ ଦେଖିଛ, ଆଉ ଯେଉଁମାନେ ଦେଖିନ ପ୍ଲିଜ୍ ଯାଇ ଦେଖନ୍ତୁ। ମୋତେ କିନ୍ତୁ ଏତେ ଖାସ୍ ଲାଗିଲା ନାହିଁ ଟିଜରଟା, କାରଣ ଟିଜରଟା ଟିଜର ଭଳିଆ ହେବା ଦରକାର ଥିଲା। ସେ ଯେଉଁ କହୁଥିଲେ ହାଇ ବଜେଟ୍ର କାମ ହେଇଛି ଆଉ ହାଇ ବହୁତ ପଇସା ଖର୍ଚ୍ଚ ହେଇଛି, ସେଇ ପଇସା ଖର୍ଚ୍ଚ ଅନୁସାରେ, ଯେଉଁ ପଇସା ଖର୍ଚ୍ଚ ହେଇଛି ସେଇ ଅନୁସାରେ ଆମେ ଟିଜର ପାଇଲୁ ନାହିଁ। କାହିଁକି ନା ମୋତେ ଦେଖିଲୁ କି ଯୁଆଡ଼େ ଦେଖିଲୁ ଖାଲି ଢୋଢା ଠିଠା ଢୋଢା, ମାନେ ଗୁଳିରେ ମାନେ କାହାଣୀ ଶେଷ କରିଦେଇଛନ୍ତି। ମାନେ ଏଇ ଗୁଳି ମାନେ ଯେମିତି କେଜିଏଫ୍ ଯେମିତି ଆସିଥିଲା, କେଜିଏଫ୍ ଟାଇପ୍ର ମାନେ ଯେମିତି ସେ କରିଛନ୍ତି। କେଜିଏଫ୍ଟା ଖାଲି ପୁରା ଫାୟାରିଂ ଦେଖେଇଥିଲା, କିନ୍ତୁ କାହାଣୀ କିଛି ଦେଖେଇଥିଲା। କିନ୍ତୁ ଆ ଦେହରେ ନା କିଛି କାହାଣୀ ଦେଖେଇଛନ୍ତି ନା ସେମିତି କିଛି ଲେଖେ। ମାନେ ବିଶେଷ କରି ଆମେ ଟିଜର ଦେଖୁ କ'ଣ, ସେ କାହାଣୀ କ'ଣ ଥାଏ ଆମେ ଦେଖିବାକୁ ଚାହୁଁ, ସେ ଫିଲ୍ମର କ'ଣ କାହାଣୀ ଥାଏ, ଯେଉଁ କାହାଣୀକି ଆମେ ଦେଖିବାକୁ ଯିବୁ। ଆଉ ତ ସେମିତି କିଛି ମିଳିଲା ନାହିଁ। ଆମେ ଯେଉଁ ଆଶା କରିଥିଲୁ ଭିଲେନର କିଛି ଟିଜର ଦେଖିବୁ, ଖାଲି ଯୁଆଡ଼େ ଦେଖିଲୁ ଫାୟାରିଂ, ଆଉ ଖାଲି ତ ଫାୟାରିଂ, ଆଉ ପୁରା ଖାଲି ଫାୟାରିଂ ଫାୟାରିଂ ଫାୟାରିଂ। ସମସ୍ତେ ଜାଣିଛ, ପାଖାପାଖି ଦୁଇଟି ଟିଜର ଆସିସାରିଛି। ଗୋଟେ ହେଉଛି ଭିଲେନ୍ ଆଉ ଗୋଟେ ହେଉଛି କର୍ମ। ଆଉ କର୍ମର ଟିଜର ଦେଖିଲା ପରେ ଲାଗିଲା କିଛି କାହାଣୀର ୟୁନିକ୍ ଅଛି, ଯେଉଁ କାହାଣୀକି ଆମେ ସମସ୍ତେ ଲୁଚେଇକି ରଖିଛନ୍ତି ଆଉ ତାକୁ ଆମେ ଦେଖିବାକୁ ଯିବୁ। ଗୋଟେ କ'ଣ ଆଇଦର ସତ କାହାଣୀକି ମାରିକି ପୋତିଥାନ୍ତି, ନହେଲେ ମିଛ କାହାଣୀକି କି କାହାଣୀ ଲୁଚେଇବା ପାଇଁ କାହାକୁ ଗୋଟେ ମାରିକି ପୋତିଥାନ୍ତି, ମିଛ କାହାଣୀକି ଲୁଚେଇଥାନ୍ତି। ମୋତେ ଲାଗିଲା ଏଇଟା ହେଉଛି କର୍ମର ଟିଜର ଥିଲା। କିନ୍ତୁ ତାପରେ ଲାଗିଲା ଯେଉଁ ଆମର ଆସିଥିଲା ଯେଉଁ ଭିଲିଆନ ଟିଜର ଏତିକି କିଛି ଭଲ ଲାଗିଲା ନାହିଁ, କାହିଁକି ନା ଯୁଆଡ଼େ ଦେଖ ଖାଲି ଫାୟାରିଂ, ଢୁଢା ଠୋଠା ଠିଠା ଏମିତି ଲାଗିଲା, କିନ୍ତୁ କାହାଣୀ କିଛି ଆମେ ଜାଣିପାରିଲୁନି। ଗୋଟେ ଟିଜର ଦେଖିକି ଆମେ ଫିଲ୍ମ ଦେଖିବାକୁ ଯିବା, କିନ୍ତୁ ଟିଜର ଦେଖିଲା ପରେ ଏତେ କିଛି ଭଲ ଲାଗିଲା ନାହିଁ। ଫିଲ୍ମ ଦେଖିବା ତ ଅଲଗା ପ୍ରକାର ଥାଏ କି ସମସ୍ତେ ହାଇ ବଜେଟ୍ ମୁଭି କହୁଥିଲେ ବା ସେ ତ କହୁଛନ୍ତି ଦଶହରାକୁ ଆସିବ। ଦଶହରାକୁ ଆସିଲା ପରେ ଆମେ ଲାଗୁଛି ଦଶହରାରେ ଆମେ ଦେଖିବା। ଯେଉଁମାନେ ଯିବେ ତା ରିଭ୍ୟୁ ଦେବେ ଆକ୍ଚୁଆଲି ଭିଲିଆନଟା କ'ଣ କେମିତି ହେଇଛି। କିନ୍ତୁ ମୁଁ କହିବି ଭିଲିଆନ ଟିଜର ଦେଖିଲା ପରେ
ତୁ ଯା ରେ ବାବା, ତୁ ଯା।
ସିକ୍ରେଟ ଜିନିଷ କ'ଣ ଅଛି ଯେଉଁ ଲୋକ ଯିବେ ଦେଖିବା ପାଇଁ। କିନ୍ତୁ ଭିଲେନର ସେମିତି କିଛି ବେଷ୍ଟ ଲାଗିଲା ନାହିଁ, ଖାଲି ଠୋଠା ଢିଢା ଢିଢା। ଯଦି ଫିଲ୍ମ ଦେଖିବ ଖାଲି ଫାୟାରିଂ ଦେଖିକି ଆସିବ, ଆଉ କିଛି ନାହିଁ କାହାଣୀ। ମୋତେ ଏଇଆ ଲାଗିଲା। ବାସ୍, ଏଇଟା ତ ଆପଣ ମତ ଦେବେ, କମେଣ୍ଟ ଦେବେ। ତାହେଲେ ଚାଲନ୍ତୁ କିଛି ଭିଡ଼ିଓ କରିବା ଆଉ କିଛି ରିଭ୍ୟୁ ଦେବା, ଆଉ କୋଉଟା ଠିକ୍ କୋଉଟା ଭୁଲ ମୋତେ କମେଣ୍ଟ ଦେବ। କିନ୍ତୁ ଆପଣମାନେ କମେଣ୍ଟ ଦିଅନ୍ତୁ ଭିଲେନର ଟିଜର ଭଲ ଲାଗିଲା ନା କର୍ମର। କିନ୍ତୁ ବାସ୍ ବହୁତ ଜଲ୍ଦି କର୍ମର ଟ୍ରେଲର ଆସିଥିଲା, ଆଉ ଯେଉଁ ଟ୍ରେଲରକୁ ଆମେ ଦେଖିକି ଲାଗିଥିଲା କି କ'ଣ ସେ କାହାଣୀ ଗୋଟେ କିଛି ଗୋଟେ ୟୁନିକ୍ ଅଛି। ସେଇ ସତ ହେଇଥାଉ କି ମିଛ ହେଇଥାଉ, ଗୋଟେ କାହାଣୀ କି ମାନେ ଗୋଟେ ଲାଷ୍ଟକୁ ପୋତା ଯାଉଛି। ଆଇଦର ସେ କାହାଣୀରେ ଭଲ ହେଇଥାଏ କିମ୍ବା ଖରାପ ହେଇଥାଏ କି କ'ଣ ହେଇଥାଏ, ଯେଉଁ କାରଣ ପାଇଁ ସେ କାହାଣୀକି କ୍ଲୋଜ୍ କରିବା ପାଇଁ ଗୋଟେ ଅନୁଭବ ଭାଇ ଗୋଟେ ମାଟି ତଳେ ଜଣକୁ କାହାକୁ ଗାତରେ ତାଡ଼ିକି ପୋତୁଛନ୍ତି। କାରଣ ଏଇଟା ଥିଲା କାହାଣୀ ଥିଲା, ସସ୍ପେନ୍ସ ଥିଲା, ଆଉ ଏତିକି ଥିଲା କି ରିଏଲ୍ ଲାଗିଲା। କୋଉଟା କାହାଣୀ ସତ କୋଉଟା ମିଛ ସେଟା ଫିଲ୍ମ ଦେଖିଲା ପରେ ଜାଣିବାକୁ ପଡ଼ିବ। କିନ୍ତୁ ଭିଲେନର ଆମେ ଟ୍ରେଲର ଦେଖିଲୁ, ଯେଉଁ ଭିଲେନର ଟ୍ରେଲର ଦେଖିଲା ପରେ ଫାଷ୍ଟ ଷ୍ଟାର୍ଟିଂରୁ ଲାଗିଲା କି ହିରୋ ପୁରା ବାଇକ୍ ନେଇକି ଯାଉଛନ୍ତି ଆଉ ସବୁଠି ଖାଲି ଫାୟାର ବାଇ ଫାୟାର। ମାନେ ଲାଗିଲାନି ତା ଦେହରେ କ'ଣ କାହାଣୀ ଅଛି ଆଉ କ'ଣ ନାହିଁ, ସେ ବିଷୟରେ ତ ଆମେ କିଛି ଜାଣିପାରିଲୁ ନାହିଁ। କାହିଁକି ନା ଭିଲେନର କ'ଣ କାହାଣୀ ଅଛି କ'ଣ ନାହିଁ ସେ ବିଷୟରେ ଆମେ ଯେତିକି ଜାଣିପାରିଲୁନୁ, କାହିଁକି ନା ଯୁଆଡ଼େ ଦେଖ ଖାଲି ଫାୟାର ଚାଲିଥିଲା, ଗୁଳିର ପୁରା ଛିନଛତ୍ର ଚାଲିଥିଲା। ଯାଉ କି ଯାହା ବି ଟ୍ରେଲର ଦେଖୁ, ଆମେ ଦେଖୁ ତା ଦେହରେ କ'ଣ କାହାଣୀ ଅଛି, କୋଉ କାହାଣୀ ପାଇଁ ଆମେ ଯିବୁ ଦେଖିବା ପାଇଁ ଫିଲ୍ମକୁ। କିନ୍ତୁ ସେଇ ଭିଲେନର କିଛି ସେମିତି କିଛି ମିଳିଲା ନାହିଁ। ମିଳିଲା ନାହିଁ ମାନେ କ'ଣ, କିଛି କାହାଣୀ କ'ଣ ଆମେ ଜାଣିପାରିଲୁ ନାହିଁ। ଖାଲି ଜାଣିଲୁ ଆମେ ଯଦି ଫିଲ୍ମ ଦେଖିବାକୁ ଯିବୁ ଖାଲି ଫାୟାର ଦେଖିବୁ, ଖାଲି ଫାୟାରିଂ ହେବ, ଖାଲି ଢୁଢା ଢୁଢା ଗୁଳି ଫୁଟିବ। ଆଉ ହିରୋ ଯେତେବେଳେ ମାନେ ଜେଲରୁ ସେ କ'ଣ ଗୋଟେ କ୍ରିମିନାଲ କରିଥାନ୍ତି କି ଭଲ ଲୋକ ହେଇଥାନ୍ତି କି ତାଙ୍କୁ ନିନ୍ଦା ଦେଇକି ମାନେ ଖରାପ ଲୋକ କରିବାକୁ ଚାହୁଁଛନ୍ତି, ସେ ସେଠୁ ଆସିଲା ଫାୟାର ଫାୟାର ଏତିକି ଲାଗିଲା, ଆଉ କିଛି ଲାଗିଲାନି। ଆଉ ସମସ୍ତେ କହିବେ କି ଭାଇ ଗୋଟେ ଫିଲ୍ମକୁ ତମେ ନ ଦେଖି କେମିତି ଖରାପ କହୁଛ? ଭାଇ ଏଇଥିପାଇଁ ଆମେ ଅପେକ୍ଷା କରିଥିଲୁ ଭିଲେନ୍ ଯେଉଁ କହୁଥିଲେ ବହୁତ ହାଇ ବଜେଟ୍ ମୁଭି ଯେହେତୁ ଭିଲେନ୍ ଥିଲା, ଭିଲେନ୍ ଯେହେତୁ ହାଇ ବଜେଟ୍ ମୁଭି ଥିଲା, ଆମେ ସେଇଥିପାଇଁ କହିଲୁ କି ଏତେ ଦିନ ହେଲା ଯେଉଁ ଭିଲେନ୍ର ସୁଟିଂ ଚାଲିଥିଲା, ଏତେ ଦିନ ଯେଉଁ ଥିଲା ତାଙ୍କ ଯେଉଁ ମେହନତ କରିଥିଲେ, ତାର ଯେଉଁ ଫଳ ଆମେ କ'ଣ ଦେଖିଲୁ? ଗୋଟେ ଟିଜର ଆମେ କିଛି ଦେଖିବାକୁ ପାଇଲୁ ନାହିଁ। କାହିଁକି ଯେଉଁ ଟିଜରଟା ଆସିଥିଲା ଭିଲେନ୍ର, ଆମେ ତା ଦେହରେ ସେମିତି କିଛି ଖାସ୍ ଜିନିଷ ପାଇଲୁନି କି ଆମେ ଲାଗିଲା କି ଏଇଠି ଛୁଇଁଥାନ୍ତା କି ନାଇଁ, ଆମେ ଭିଲେନ୍ଟାକୁ ଦେଖିବାକୁ ଯିବୁ କି ଗୋଟେ ଭଲ କାମ କରାହେଇଛି ଆଉ ତା ଦେହରେ ଗୋଟେ ବହୁତ ବଢ଼ିଆ ଷ୍ଟୋରି ଅଛି। କି ଷ୍ଟୋରିରେ ତମେ ତ ଆପଣ ଫାଷ୍ଟରୁ କିଛି ପ୍ରେଜେଣ୍ଟ କଲ ନାହିଁ ଷ୍ଟୋରି, କି ଆମେ କ'ଣ ଜାଣିଲୁ? ଖାଲି ଦେଖିଲୁ ଫାୟାରିଂ। ମୋତେ ଲାଗିଲା କେଜିଏଫ୍ ଯେମିତି ଆସିଥିଲା ଦମଦାର କରି ଖାଲି ବାଡେଇଲା ଫିଟେଇଲା ଘୋଘା କଲା, ସେଇଭଳିଆ ଲାଗିଥିଲା, କିନ୍ତୁ ଅଲଗା କିଛି ଲାଗିଲାନି। କିନ୍ତୁ ଆମର ଯେଉଁ ଭିଲେନ୍ ବି ସେଇଭଳିଆ ଲାଗିଲା। କିନ୍ତୁ କର୍ମର ଷ୍ଟୋରି ଆମେ ଏତିକି ଦେଖିଲୁ, କର୍ମର କିଛି ଭଲ ଷ୍ଟୋରି ରହିଥିଲା କି ଭଲ ଗୋଟେ ୟୁନିକ୍ ଥିଲା, ଯେଉଁ ୟୁନିକ୍ ପାଇଁ କର୍ମ ବାସ୍ ତାର କିଛି ମହଲ ଗରମ ରଖା ହେଇଥିଲା କି ମହଲ ପାଇଁ କିଛି ଏଣ୍ଟ୍ରି କରାହେଇଥିଲା କି କର୍ମର ମାନେ ଯାହା ଯାହା ସିକ୍ରେଟ୍ ଅଛି ସିନ୍, ଆଇଦର ସେ ହିରୋ ହେଇପାରିଥାନ୍ତି ନହେଲେ ଭିଲେନ୍ ହେଇପାରିଥାନ୍ତି, ଏଇ ଯେଉଁ କାହାଣୀ ନେଇକି ସିକ୍ରେଟ୍ ରଖା ହେଇଥିଲା।
କିନ୍ତୁ ସେ ଲାଗିଲା ଗୋଟେ କାହାଣୀ କ'ଣ ଗୋଟେ କର୍ମର ଟିଜର ଦେଖିଲା ପରେ ଆମକୁ ଲାଗିଲା କି ଗୋଟେ କ'ଣ ଭଲ କାହାଣୀ ଅଛି, ଯୋଉ କାହାଣୀକି ଆମେ ଦେଖିବାକୁ ଯିବୁ। କିନ୍ତୁ ଭିଲେନ ସେମିତି କିଛି ଲାଗିଲାନି ସାଙ୍ଗମାନେ। ଏଇଟା ତ ଥିଲା ଆଉ କର୍ମ ଆଉ ଭିଲେନର କିଛି ଯୋଉ ଥିଲା ଟିଜର ବିଷୟରେ କିଛି ରିଭ୍ୟୁ ଥିଲା। ଏ ଆପଣ କମେଣ୍ଟ ଦିଅନ୍ତୁ। ଆକ୍ଚୁଆଲି ମାନେ ଆପଣ ଭିଲେନ ବି ଭିଲେନ ଯୋଉ ଭିଲେନ ଆସୁଛି ତାରି ଟ୍ରେଲର ଦେଖି ସାରିଥିବେ, ଆପଣଙ୍କୁ ଲାଗୁଛି କୋଉଟା ବେଷ୍ଟ ଥିଲା ଆଉ କୋଉଟା ବେଷ୍ଟ ନଥିଲା, ସେଟା ନିଶ୍ଚୟ ଆପଣ କମେଣ୍ଟ ଦେବେ। ଆଉ କମେଣ୍ଟ ଦେଲା ପରେ ମୁଁ ଜାଣିବି। କିଛି ଲୋକ ମୋତେ ବି ଖରାପ କହିବେ କି ନାଇଁ ଭାଇ, ଏଇ ଜିନିଷଟା ଏ କୌଣସି ଫିଲ୍ମକୁ ଖରାପ କୁହନ୍ତୁନି। ଭାଇ, ମୁଁ କୌଣସି ଫିଲ୍ମ ଖରାପ କହୁନୁ, ଖାଲି ଏଇଥିପାଇଁ କହୁଛୁ କି ସେ ହାଇ ବଜେଟ୍ର ମୁଭି ଥିଲା। ହାଇ ବଜେଟ୍ର ମୁଭି ମାନେ ହାଇ ବଜେଟ୍ର ହିଁ କାମ ଆସିବା ଦରକାର। ଆଉ ଯୋଉ ଟ୍ରେଲରଟା ଆସିଥିଲା ସେମିତି ହାଇ ବଜେଟ୍ର ଆସିବା ଦରକାର ଥିଲା, କାହିଁକିନା ଗୋଟେ ହାଇ ବଜେଟ୍ ମୁଭି ଯଦି ହାଇ ବଜେଟ୍ର ଟ୍ରେଲର ନ ଆସିବ, ଲୋକମାନେ କିଛି ଫରକ ପଡ଼ିବନି। ଯେମିତି ସାଲାମ ଭୁବନେଶ୍ୱର ଯେମିତି ରିଲିଜ ହେଉଥିଲା କି କୁହାହେଲା ସାଲାମ ଭୁବନେଶ୍ୱରରେ ବି ବହୁତ ହାଇ ବଜେଟ୍ର କାମ ଅଛି କି ହାଇ ବଜେଟ୍ର ଯୋଉ ତାଙ୍କ ଯୋଉ ଥିଲା, କିନ୍ତୁ ଦେଖିଲା ସବୁ ପୁରା ଫୁସ୍। ସାଲାମ ଭୁବନେଶ୍ୱର କହୁଥିଲେ କି ହାଇ ବଜେଟ୍ର ଫିଲ୍ମ ଥିଲା, କିନ୍ତୁ ଦେଖିଲା ବେଳକୁ ଫୁସ୍, କିଛି କୋଉଠିକି ନାହିଁ। ସେମିତି ଭିଲେନର କ'ଣ ଅପେକ୍ଷା ଅଛି? ଫିଲ୍ମ ଆସୁ, ଫିଲ୍ମ ଆସିଲା ପରେ ଆଉ ଗୋଟେ ରିଭ୍ୟୁ ଦେବି। କିନ୍ତୁ ଏତିକି କହିବି, କର୍ମ ଯାଇ କର୍ମର ଫାଷ୍ଟ ଲୁକ୍ ଫାଷ୍ଟ ଝଲକ ଦେଖନ୍ତୁ ଆଉ ଭିଲେନର ବି ଫାଷ୍ଟ ଲୁକ୍ ଫାଷ୍ଟ ଝଲକ ଦେଖନ୍ତୁ, ନିଜେ ଜାଣିଦେବେ କୋଉଟାର କାହାଣୀ ଭଲ ସିକ୍ରେଟ ଅଛି ଆଉ କୋଉଟା କାହାଣୀ ବି ଭଲ ସସ୍ପେନ୍ସ ଅଛି ଆଉ କୋଉଟା ଫିଲ୍ମ ପାଇଁ କାହାଣୀ ଉଚିତ ଦରକାର ଆଉ କୋଉ ଭଳିଆ ଟ୍ରେଲର ହେବା ଦରକାର। ବାସ୍, ସେଇଟା ହିଁ ଥିଲା। ଆଉ ସାଙ୍ଗମାନେ, ଏଇଠି ରହୁଛି, ଦେଖା ହବ ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଦମଦାର ଭିଡ଼ିଓରେ। ଆଇଦର ଆପଣମାନେ କମେଣ୍ଟ କରନ୍ତୁ କର୍ମର ରିଭ୍ୟୁ ଆଉ ଭିଲେନର ଯୋଉ ରିଭ୍ୟୁ ରହିଲା, ଦୁଇଟାଙ୍କ ଭିତରୁ କୋଉଟା ତମକୁ ବେଷ୍ଟ ଲାଗିଲା ଆଉ କୋଉ ମୁଭିର କାହାଣୀ ପୁରା ଏକଦମ ପୁରା ପରଫେକ୍ଟ ଅଛି ଆଉ କୋଉ ମୁଭିର କାହାଣୀକୁ ପୁରା ଟପାଟପ ରଖାହେଇଛି ଆଉ କୋଉ ମୁଭିର କାହାଣୀକି ସିକ୍ରେଟ ରଖାହେଇଛି ଆଉ କୋଉ ମୁଭିର କାହାଣୀ ମାନେ ଏଡିଟ୍ ଆଉ ମ୍ୟୁଜିକ୍ ଅଲ୍ ଟୋଟାଲ ସବୁ ବେଷ୍ଟ ଅଛି। ତାହେଲେ ଏଇଠି ରହୁଛି, ଦେଖା ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଦମଦାର ଭିଡ଼ିଓରେ। ନମସ୍କାର।